ଦିବ୍ୟାଙ୍ଗ ପିଲାଙ୍କୁ ଗଦି ବଣ୍ଟନ। ନବରଙ୍ଗପୁର ସ୍ଥିତ ଦିବ୍ୟାଙ୍ଗ ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ସ୍ୱତନ୍ତ୍ର ବିଦ୍ୟାଳୟ ଆଶା କିରଣର ପିଲାଙ୍କୁ ଗଦି ବଣ୍ଟନ କରାଯାଇଛି। ପୂଜ୍ୟ ସଦ୍ଗୁରୁ ଦେବ ଶ୍ରୀ ଶ୍ରୀ ଅର୍ଜୁନ ଦିବ୍ୟ ଦର୍ଶନ ସଂଘର ପ୍ରତିଷ୍ଠାତାଙ୍କ 91ତମ ଜୟନ୍ତୀ ଉପଲକ୍ଷେ ନବରଙ୍ଗପୁର ଦିବ୍ୟ ଦର୍ଶନ ସଂଘ ତରଫରୁ ପିଲାଙ୍କୁ ମିଠା ବିସ୍କୁଟ ସହିତ ଗଦି ବଣ୍ଟାଯାଇଥିଲା। ମାନବ ସେବା ହିଁ ମାଧବ ସେବା ବୋଲି ହୃଦୟଙ୍ଗମ କରୁଥିବା ବହୁ ଦୀକ୍ଷିତ ଭାଇ ଏହିପରି ଏକ ସୁନ୍ଦର କଳ୍ପନା କରି ଏକତ୍ରିତ ହୋଇଥିଲେ। ପ୍ରତିଟି ଦୁଃଖୀ ରଙ୍କି ମାନବ ପାଖରେ ପହଞ୍ଚିବା, ସେମାନଙ୍କ ସେବା କରିବା ଗୁରୁଙ୍କର ଥିଲା ଇଚ୍ଛା। ଗୁରୁ ସର୍ବଦା କହୁଥିଲେ ଯେ ମଣିଷ ନିଜକୁ ଏକ ସେବାକାରୀ ଭାବି ଅନ୍ୟ ମଣିଷର ସେବା କରିବାକୁ ଆହ୍ୱାନ ଦେଇଥିଲେ ବୋଲି ଟି ଆଚାରୀ କହିଥିଲେ। ସେଥିରେ ସଂଘ ପକ୍ଷରୁ ସଭାପତି ଭଉଣୀ ଟି ଜ୍ୟୋତି, ସମ୍ପାଦକ ଚନ୍ଦ୍ରଶେଖର ପଟ୍ଟନାୟକ ଯୋଗଦେଇ ପିଲାଙ୍କ ଅନେକ ନୈତିକ ଶିକ୍ଷା ପ୍ରଦାନ କରିଥିଲେ। ଅନ୍ୟ ଭାଇ ଭଉଣୀଙ୍କ ମଧ୍ୟରେ ସୁକାନ୍ତି ବେହେରା, ସୁଜାତା, ଲକ୍ଷ୍ମୀବାଇ, ସୁକନ୍ୟା, ଭୂଲକ୍ଷ୍ମୀ, ନାଗମଣି, ପୁଷ୍ପା ସହିତ କୋଷାଧ୍ୟକ୍ଷ ଟି ନିରଞ୍ଜନ ଆଚାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମୟର ଗୁରୁ ପ୍ରାର୍ଥନା ସହିତ ବିଶ୍ୱ ଶାନ୍ତି ପାଇଁ ପିଲାଙ୍କ ସହିତ ମନ୍ତ୍ର ଉଚ୍ଚାରଣ କରାଯାଇଥିଲା। ଆଶା କିରଣ ଅଧ୍ୟକ୍ଷ ଜଗନ୍ନାଥ ବେହେରା ସହିତ ଇନ୍ଦ୍ରମଣି ମଙ୍ଗରାଜ, ସନ୍ଧ୍ୟାରାଣୀ ବେହେରା, ରଶ୍ମିତା ପ୍ରଧାନ, ରିଙ୍କୁରାଜ ବେହେରା, ପାର୍ବତୀ ଜାନି, ଈଶ୍ୱର ବାଞ୍ଜାରା ଏହି କାର୍ଯ୍ୟରେ ସହଯୋଗ କରିଥିବା ବେଳେ ଆଶା କିରଣର ସମସ୍ତ ଛାତ୍ର ଅଂଶଗ୍ରହଣ କରିଥିଲେ। ଶେଷରେ ଏହିପରି ଦିବ୍ୟାଙ୍ଗ ହିତ କାମରେ ସଂଘ କାମ କରୁଥିବାରୁ ବିଦ୍ୟାଳୟ ପକ୍ଷରୁ ଆନ୍ତରିକ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.